ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ବିନା ଭୂମିକାରେ ଆସନ୍ତୁ ଆଜି ଦେଖିବା ଆଜିର ପ୍ରଜନ୍ମକୁ। ଆଜିର ପ୍ରଜନ୍ମରେ ଅଛି ସମୟ ସହ ଚାଲିବା ବୁଦ୍ଧିମାନ ମଣିଷର କାମ। ଏ କଥା ଆମେ କହୁନୁ, କହୁଛନ୍ତି ରଣପୁର କଲେଜ ନୟାଗଡ଼ରେ କାର୍ଯ୍ୟରତ ଅଧ୍ୟାପକ ସୋମନାଥ ବିଷୋୟୀ ତାଙ୍କର ଗଳ୍ପ ଭ୍ରାନ୍ତି ମାଧ୍ୟମରେ। ଗଳ୍ପ ଭ୍ରାନ୍ତି, ଗାଳ୍ପିକ ସୋମନାଥ ବିଷୋୟୀ।
ମିନି ଗଳ୍ପ, ଶୀର୍ଷକ ଭ୍ରାନ୍ତି। ମେଡିକାଲ ବାରଣ୍ଡାରେ ସନ୍ଦୀପର ସାମ୍ନାକୁ ଚାଲି ଆସି ସୁଦୀପା ଯେତେବେଳେ ଗୋଟେ ଆବେଗ ଭରା କଣ୍ଠରେ ପଚାରିଦେଲା, "ସନ୍ଦୀପ, ତୁମେ ଏଠି?" ସନ୍ଦୀପ ଗୋଟେ ସନ୍ନ୍ୟାସୀର ନିରାସକ୍ତ ଉଦାସୀନ ଚାହାଣୀରେ ସୁଦୀପାକୁ କିଛି ସମୟ ଚାହିଁ ରହିଲା। ପରେ ଅଳ୍ପ କେତୋଟି ବାକ୍ୟରେ ସ୍ପଷ୍ଟୀକରଣ ଦେଲା, "କ୍ଷମା କରିବେ ମ୍ୟାଡାମ, ଆପଣ ବୋଧହୁଏ ଭୁଲବଶତଃ, ମାନେ ଠିକରେ ଚିହ୍ନି ନପାରି ମତେ ସନ୍ଦୀପ ବୋଲି ଭାବୁଛନ୍ତି। ହଁ, ଅବଶ୍ୟ ମୁଁ ସନ୍ଦୀପ, କିନ୍ତୁ ମୁଁ ତ ଆପଣଙ୍କୁ ଚିହ୍ନେ ନା। ମୁଁ ଆପଣଙ୍କର ଇପ୍ସିତ ଅଥବା ସମ୍ପର୍କୀୟ ସନ୍ଦୀପ ଜମାରୁ ନୁହେଁ।" ସୁଦୀପା ଟିକେ ତରକିଗଲା। ତାକୁ ଲାଗୁଥିଲା ସେ ପୃଥିବୀରେ ନାହିଁ। ସେ ତା ନିଜ ଆଖିକୁ ଏତେ ସହଜରେ ଧୋକାବାଜର ଶିକାର ହେବାକୁ ଦେବ ନାହିଁ ବୋଲି ଭାବି ପୁଣି ପଚାରିଲା, "ଆପଣ ସନ୍ଦୀପ ମାନେ ଅଧ୍ୟାପକ ସନ୍ଦୀପ ଦାସ ତ?" ସନ୍ଦୀପ ଅଳ୍ପ ବିଦ୍ରୂପ ଓ କୁଟିଳ ହସଟିଏ ହସିଦେଲା। ସନ୍ଦୀପ ଦାସ ନାମରେ ଏ ପୃଥିବୀରେ 100ରୁ ଅଧିକ ମଣିଷ ନିଶ୍ଚିନ୍ତ ଅଛନ୍ତି ବୋଲି ସ୍ମାର୍ଟଫୋନର ଫେସବୁକ୍ ସର୍ଚ୍ଚ କଲେ ଆପଣ ଜାଣିପାରିବେ। ସୁଦୀପା ଏଥର ପାହାଡ଼ରୁ ଗୋଟାଏ ପଥର ଖଣ୍ଡ ଖସିଲା ଭଳି ଅନୁଭବ କଲା। ସେ କେବଳ ଏତିକି ଭାବୁଥିଲା, ସନ୍ଦୀପ କାହିଁକି ତା ସହିତ ଏମିତି ଚରମ ଛଳନା କରୁଛି? ତାର ମନୋଭାବକୁ ଲକ୍ଷ୍ୟ କରି ସନ୍ଦୀପ ପୁଣି ସରଳ ଭାଷାରେ ପଦଟିଏ କହିଲା, "ଠିକ ଅଛି ମ୍ୟାଡାମ, ମଣିଷର ଏମିତି ବେଳେବେଳେ ଭୁଲ ହେଇଯାଏ। ତା ଚାହାଣୀ ବେଳେବେଳେ ଠିକ ଜିନିଷକୁ ଠଉରେଇ ନପାରି ଧୋକା ଖାଇଯାଏ। ଏଠି ସମାନ ଚେହେରାର ଏକାଧିକ ମଣିଷ ବି ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ସନ୍ଦୀପ ଦେଖିବାକୁ ମୋ ପରି ହେଇଥିବ, ଠିକ ଯେମିତି ମୁଁ ଭଲ ପାଉଥିବା ଝିଅଟି ଠିକ ଆପଣଙ୍କ ପରି ଥିଲା। ସେ ମତେ ଧୋକା ଦେଇ ଆଉ ଜଣଙ୍କୁ ବାହା ହେଇଗଲା ପରେ ଢେର ଦିନ ପର୍ଯ୍ୟନ୍ତ ମୁଁ ପାଗଳ ହେଇ ବୁଲିଲି। ଏବେ ଟିକେ ନର୍ମାଲ କଣ୍ଡିସନକୁ ଆସିଲିଣି, ଆଉ ଗୋଟେ ନୂଆ ଜୀବନ ବଞ୍ଚିବାକୁ ପ୍ରସ୍ତୁତ ହେଉଛି। ତେବେ ଏଇ ପରିସ୍ଥିତିରେ ଆପଣଙ୍କୁ ଦେଖି ମୋର ସେ ଇପ୍ସିତ ପ୍ରେମିକା ବୋଲି ଭାବି ଯଦି କଥାବାର୍ତ୍ତା କରେ ବା ଅଭିବାଦନ ଜଣାଏ, ତାହେଲେ ସେଟା କଣ ଠିକ? ଆପଣ ଭୁଲବଶତଃ ଏମିତି ପଚାରି ଦେଇଥିବାରୁ ଅବଶ୍ୟ ଆପଣଙ୍କର କିଛି ଦୋଷ ନାହିଁ, କିନ୍ତୁ ଗୋଟେ ଛୋଟ ଅନୁରୋଧ, ଆତ୍ମସଚେତନ ହେବାକୁ ଟିକେ ଚେଷ୍ଟା କରନ୍ତୁ। ଭୁଲବଶତଃ ଏମିତି ଯାହାକୁ ନାହିଁ ତାହାକୁ ଆପଣଙ୍କର ସନ୍ଦୀପ ବୋଲି ଭାବି ସାମ୍ନାକୁ ଚାଲି ଆସନ୍ତୁ ନାହିଁ।" ଏତିକି କଥାରେ ସୁଦୀପା ପାଷାଣ ହେଇଯାଇଥିଲା। କେତେବେଳେ ଓ କାହିଁକି କେଜାଣି ଆଖିରୁ ତାର ଦିଟୋପା ଲୁହ ଗଡ଼ି ପଡ଼ିଥିଲା ସେ ଜାଣିପାରିନି। କିନ୍ତୁ ସେ ଲୁହ ଦେଖିବାକୁ ସେତେବେଳେ ତା ଆଗରେ ସନ୍ଦୀପ ନାମଧାରୀ ଜଣେ କେହି ହେଲେ ବି ବ୍ୟକ୍ତି ନଥିଲେ। ନମସ୍କାର, ଧନ୍ୟବାଦ।
ସମୁଦ୍ର, ଆହ, ସମସ୍ତଙ୍କର ସ୍ୱପ୍ନର ସହର, ନୀଳ ଜଳ ତରଙ୍ଗର ଘର। ଦର୍ଶକ ବନ୍ଧୁ, କେବେ ନିଜ ଭିତରେ ସମୁଦ୍ରକୁ ଦେଖିଛନ୍ତି? ନାଇଁ ନା? ଆସନ୍ତୁ ତେବେ ଆଜି ଦେଖିନେବା କବିତା ସମୁଦ୍ର, କବି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ।
ମୋ କବିତାର ନାଁ ହେଲା ସମୁଦ୍ର। ଆଉ ସମୁଦ୍ରକୁ ଦେଖିବାକୁ ଯିବି କଣ? ଏଇଠି ତ ସମୁଦ୍ର ଦେଖୁଛି। ମୋ ଭିତରେ ତାଳୁରୁ ତଳିପା ଯାଏ ସମୁଦ୍ର ତା ସତ୍ତା ବିସ୍ତାରିଛି। ଏଠି ବି ଜୁଆର ଆସେ, କୂଳ ଛୁଏଁ, ପୁଣି ଯାଏ ଫେରି। ଆଖିକୁ ପାଉନଥିବା ସୀମାହୀନ ଅଥଳ ଜଳରେ ମୁଁ ଗୋଟିଏ ବିମୁଗ୍ଧ ଦର୍ଶକ ପରି କୂଳରେ ହୋଇଛି ଠିଆ, ନିଜକୁ ମୁଁ ନିଜଠାରେ ହତବମ୍ବ କରି। ପାଣିକୁ ପଡ଼ିବି ଡେଇଁ ଅବା ଏଇମିତି ସାରାଟା ଜୀବନ ଖାଲି ରହିଥିବି କୂଳେ ଠିଆ ହୋଇ? ଡେଇଁବି କି ନ ଡେଇଁବି ଏଇ କଥା ଭାବୁ ଭାବୁ ସମୁଦ୍ର ଡାକଇ ମତେ ଆଲିଙ୍ଗନ ମୁଦ୍ରା ଆପଣେଇ। ଗୋଟିଏ ସମୁଦ୍ର ଆଉ ଦେଖିବାକୁ ଯିବି କଣ? ମୋ ଭିତରେ ଅସଂଖ୍ୟ ସମୁଦ୍ର ପରା ସଦାଲହରିତ। ତା ଭିତରେ ତିମି ଓ ମକର, ପୁଣି ରତ୍ନର ଆକର। ତା ଭିତରେ ଯିଏ ଥରେ ଡୁବିଯାଏ, ଲେଉଟିବା ନିଶ୍ଚୟ ଅନିଶ୍ଚିତ। ମନରେ ସମୁଦ୍ର ମୋର, ହୃଦରେ ସମୁଦ୍ର, ଚିତ୍ତରେ ସମୁଦ୍ର ମୋର, ଭାବରେ ସମୁଦ୍ର। ମୁଁ ଖାଲି କୂଳରେ ଥାଇ ଦେଖେ ସବୁଦିନ, ଡେଇଁବି କି ନ ଡେଇଁବି ଦିନ ରାତି କରଇ ଚିନ୍ତନ। ଡେଉନୁ ଡେଉନୁ ବୋଲି କେତେଥର ପ୍ରେମରେ ସେ କହିଲାଣି, ମୁଁ କେବଳ ଭୟରେ ଅଷାଢ଼ ହୋଇ ତା କଥାକୁ ଟାଳି ଯାଉଅଛି। ଯେଉଁଠାରେ ଭୟ ଅଛି, ସେଠାକୁ ତ ପ୍ରେମ ଆସେ ନାହିଁ। ଏଇ ସାମାନ୍ୟ କଥାକୁ ବୁଝିବାକୁ ବର୍ଷ ବିତୁଅଛି। ଆଉ ସମୁଦ୍ର ଦେଖିବି କଣ? ଏବେ ଖାଲି ନିଜକୁ ମୁଁ ନିଜେ ଦେଖୁଅଛି।
କାଉଲ, କେତେ ଦିନ ପର୍ଯ୍ୟନ୍ତ କଳଙ୍କର ବୋଝ ତମେ ବୋହି ଚାଲିଥିବ? କେତେ ଦିନ ପର୍ଯ୍ୟନ୍ତ? ନା, ଆଜି ତମକୁ ଆତ୍ମପ୍ରକାଶ କରିବାକୁ ପଡ଼ିବ, ଦବାକୁ ପଡ଼ିବ ସ୍ୱୀକାରୋକ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଦେଖିବା ବାରିଷ୍ଟର ଗୋବିନ୍ଦ ଦାସଙ୍କ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସକୁ ନେଇ ଏକ ନିଆରା ପ୍ରୟାସ। ସ୍ୱୀକାରୋକ୍ତି, ପରିକଳ୍ପନା ଓ ପ୍ରସ୍ତୁତି ଡକ୍ଟର ଦେବାନନ୍ଦ ଦାସ।
ପ୍ରିୟ କାଉଲ, ତମର ଗୋଟେ ଅମାନତ ମୋ ପାଖରେ ଅଛି, ମନୀଷାର ଚିଠି ତମ ପାଇଁ। ତାକୁ ନେଇ କଣ କରିବି କିଛି ସ୍ଥିର କରିପାରୁନି। ସେ ଚିଠି ତ ନୁହେଁ, ସେ ଯେମିତି ପିଛୁଳାଇ ରକ୍ତ। ନାରୀତ୍ୱ ଯାହା ଗୌରବମୟ, ଯାହା ସୌରଭପୂର୍ଣ୍ଣ, ଯାହା କିଛି ଗର୍ବର ସମ୍ଭାର, ତାରି ଅର୍ଘ୍ୟରେ ତମର ଜୀବନ ବେଦୀ ତଳେ ତ୍ୟାଗର ଗୌରୀଶଙ୍କର ସୃଷ୍ଟି କରିଛି ତମରି ମନୀଷା। କେଉଁ ଅଶୁଭ ମୁହୂର୍ତ୍ତରେ ତୁମେ ତାକୁ ନିଜର କରିଥିଲ, ତାର ପରିଚୟ ଇତିହାସ ପୃଷ୍ଠାରେ ରହିବ ନାହିଁ। ତା ପାଇଁ କି ତାଜମହଲ ତୋଳିବେ ନାହିଁ, ତୋଳିବା ଦରକାର ନାହିଁ। ସେ ସ୍ୱୟଂ ମହାତାଜମହଲ। ପଥରରେ ସେ ତିଆରି ନୁହେଁ ଯେ ତାକୁ କାଳ କ୍ଷୟ କରିପାରିବ। ଲୋତକ, ଦୀର୍ଘଶ୍ୱାସ, ପ୍ରାଣ ଦେଇ ସେ ସୃଷ୍ଟି। ସେଇଥିପାଇଁ ସେ ତ୍ରିକାଳ ବିଜୟୀ, ସନାତନ, ମୃତ୍ୟୁଞ୍ଜୟୀ, ଶାଶ୍ୱତ। ଆହ ମନୀଷା।
ତୁମକୁ ମୁଁ ଏତେ ଭଲ ପାଉଛି କାଉଲ, ଦୁନିଆରେ ଆଉ କେବେ କାହାଠୁ ତୁମେ ପାଇବ ନାହିଁ, କେହି ଆଉ ପାଇପାରିବେ ନାହିଁ। ଫେରି ଆସ କାଉଲ, ଏବେ ବି ଆଶା ରଖିଛି ତୁମେ ନିଶ୍ଚୟ ଆସିବ। କଷ୍ଟ ହେଉଛି, ଆଉ ହାତ ଚଳୁନାହିଁ ବେଶୀ ଲେଖିବା ପାଇଁ, କିନ୍ତୁ କଣ ମନେ ହେଉଛି ଜାଣ, ଏ ଚିଠି ଲେଖୁଥିବା ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି, ମୋ ପାଖରେ ତୁମେ ଉପସ୍ଥିତ ଅଛ। ଏପରିକି ତୁମର ସେ ନିଶ୍ୱାସ ମଧ୍ୟ ମୋ ମୁହଁ ଛୁଉଁଛି। ଯେଉଁ ମୁହୂର୍ତ୍ତରେ ଏ ଲେଖା ବନ୍ଦ ହୋଇଯିବ, ତୁମେ ପୁଣି ଚାଲିଯିବ ମୋଠୁ ଦୂରକୁ, ଅନେକ ଦୂରକୁ। ଯାହା ଏ ଜୀବନରେ ପାଇଲି ନାହିଁ, ମରଣ ପରେ ସେତକ ତୁମଠୁ ପାଇବାର ଆଶା ପ୍ରବଳ ହୋଇ ଉଠିଛି। ମୋର ଆଲିଙ୍ଗନ ନେବ କାଉ, ନିବିଡ଼ ଘନିଷ୍ଠ ଏକାନ୍ତ ଆଲିଙ୍ଗନ। ଇତି ତୁମର ବନ୍ଧୁ ମନୀଷା।
ନମସ୍କାର, ମୁଁ ବାରିଷ୍ଟର ଗୋବିନ୍ଦ ଦାସଙ୍କ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ନାୟକ କାଉଲ। ସେଇ ଘଞ୍ଚ ଅରଣ୍ୟାନି ବେଷ୍ଟିତ ପାହାଡ଼ ସେପଟ ଆକାଶର ବୁକୁଚିରି ଜହ୍ନ ଉଇଁବ କି ନାହିଁ ଜାଣେନା। ଜହ୍ନର ଗୋରାପଣରେ ମନୀଷାମାନଙ୍କର ମୁହଁ ଆଜି ଏଇ ସହରୀ ସଭ୍ୟତାର ଚାକଚକ୍ୟପଣରେ ଚକଚକ କରୁଛି କି ନାହିଁ ମୋତେ ବି ଜଣା ନାହିଁ। କିନ୍ତୁ ମୋର ସଂଘର୍ଷଶୀଳ ଜୀବନର ଇତିହାସ ଯେ ପୂର୍ଣ୍ଣଚ୍ଛେଦହୀନ, ତାହା କେବଳ ଆପଣଙ୍କୁ ଜଣା। ହେ ମୋର ସ୍ରଷ୍ଟା ପୁରୁଷ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ କାଉଲ, ଗୋଟେ ଅବାଞ୍ଛିତ ଭାବରେ ମୋତେ ଜନ୍ମ ଦେଇଛି ଆପଣଙ୍କ ଲେଖନୀ।
ଆପଣଙ୍କୁ ଛାଡ଼ିଦେଲେ କ'ଣ ଅଛି ମୋ ଜୀବନର ପରିଚୟ? କିଏ ମୋର ବାପା ଆଉ କାହାର ପଣତ କାନି ଆପଣେଇ ନେଇଛି ମୋର ପିଲାଦିନ, ସେସବୁ ମୋତେ ଜଣା ନାହିଁ। କେବଳ ଏତିକି ଜାଣେ, ପିଲାଟି ଦିନରୁ ସଂଘର୍ଷ ମୋ ଜୀବନର ଅବିଧାରିତ ସତ୍ୟ। ମୋତେ ଆପଣ ଦେଇଛନ୍ତି ଚନ୍ଦ୍ର ପରି ଚକଚକ ଚେହେରା, ଯେଉଁଥିରେ ମୁଁ ଆକର୍ଷିତ କରିପାରେ ଯେକୌଣସି ଲଳନାମାନଙ୍କୁ। ମାତ୍ର କାମନାର କଳଙ୍କିତ କାଳିମାରେ ମୋର ସଂଗ୍ରାମଶୀଳ ଜୀବନ ତଥାକଥିତ ଲୋକାଚାରରେ ଛଟପଟ। ରୂଢ଼ିବାଦୀମାନେ ମୋତେ ହୁଏତ ଲମ୍ପଟ, କାମୁକ, ଚରିତ୍ରହୀନର ଆଖ୍ୟା ଦେଇ ଚାଲିଛନ୍ତି, କିନ୍ତୁ ଆପଣ ମୋ ଭିତରେ ଦେଖିଛନ୍ତି ପ୍ରତ୍ୟେକ ସଂଗ୍ରାମଶୀଳ ମଣିଷ ଜୀବନର ଇତିହାସ। ସେ ସଂଗ୍ରାମର ଅନ୍ତ କାହିଁ? ତେବେ ମୋ ମନରେ ଏବେ ଅସୁମାରୀ ପ୍ରଶ୍ନ, ଏ ଦୁନିଆରେ ପାପ କ'ଣ ଆଉ ପୁଣ୍ୟର ଇତିହାସ କେଉଁଠି? ସେଦିନ ଠିକ୍ ଏ ପ୍ରଶ୍ନ ଉଙ୍କି ମାରିଥିଲା ଅନିନ୍ଦ୍ୟ ସୁନ୍ଦରୀ ଚିତ୍ରଲେଖା ଆଉ ପରମ ଯୋଦ୍ଧା ବିଜୟଗୁପ୍ତ ମନରେ। ଏସବୁ ଅସୁମାରୀ ସ୍ୱପ୍ନରେ ଛନ୍ଦି ହୋଇଥିଲେ ସିଦ୍ଧାର୍ଥ, ଆଉ ସୁରେନ୍ଦ୍ର ମହାନ୍ତିଙ୍କ ନୀଳୋତ୍ପଳମାନେ ଶ୍ମଶାନ ଶବଧାରରେ ଖୋଜିଥିଲେ ନିର୍ବାଣ। ତେବେ ଏସବୁ କ'ଣ ନିରର୍ଥକ ଆବେଗ ପ୍ରବଣତା ନା ଆଉ କିଛି? ମୋ ଜୀବନ ତ ବିସ୍ତୃତ ଜୀବନର ବ୍ୟଥା ବିଧୁର ଆଉ ନିଛକ ସତ୍ୟର ଏକ ପ୍ରତିଲିପି, ଅବହେଳିତ ସ୍ଖଳିତ ଜୀବନର ଏକ ଜୀବନାଲେଖ୍ୟ ମୁଁ ନୁହେଁ କି? ସତରେ ଜୀବନ ଜୀଇଁବା ଠାରୁ ଆଉ ବଡ଼ ସତ୍ୟ କ'ଣ ଅଛି, ତାହା ମୋତେ ଏବେ ବି ଜଣା ନାହିଁ। ମୁଁ ବୁଝେ ନାହିଁ ପାପ ପୁଣ୍ୟର ବିଚାରଧାରା। କେତେ ଅମୂଳକ ଆମ କ୍ଷୟିଷ୍ଣୁ ସମାଜ। କେହି କ'ଣ କେବେ ନିଜ ଜୀବନ ଓ ଚରିତ୍ରର ବାସ୍ତବାୟିତ ଦିଗକୁ କେବେ ପ୍ରକଟ କରିଛି କି, ଯାହା ଜନ୍ମର ଅନ୍ଧାର ପରି ଚିରସତ୍ୟ? ତେବେ ମୋ ଜୀବନର ରହସ୍ୟ ଉନ୍ମୋଚନରେ ମୁଁ ସ୍ଖଳିତ ହେବି କିପରି? ହଁ, ମୁଁ ମାନୁଛି, ମୋ ପିଲାଦିନର ଚପଳତାରୁ ମୁଁ ଚୌର୍ଯ୍ୟବୃତ୍ତି ଆପଣେଇଛି, ଖବରକାଗଜ ବିକିଛି, ସଲିମ ଭାଇ ସାଙ୍ଗରେ ବେଶ୍ୟାସକ୍ତ ଯାଇଛି, ମାୟା, ଲତା, ଦଲାଲ, ଦୋକାନୀ, ରାମଧନ ଓ ହରିସିଂଙ୍କ ସହ ମିଶିଛି, ଷ୍ଟକ୍ ମାର୍କେଟରେ ସେୟାର କିଣି ରାତାରାତି କୋଟିପତି ହୋଇଛି, ରେସକୋର୍ସରେ ଘୋଡ଼ା ଚଢ଼ାରେ ବାଜି ଲଗାଇ ପରିଣତିରେ ଏକ ନାମୀ ଚମଡ଼ା କମ୍ପାନୀର ମାଲିକ ହୋଇଛି, ବହୁ ସୁନ୍ଦରୀ ଲଳନାଙ୍କ ସହ ତାରକା ହୋଟେଲରେ ରାତି କଟାଇଛି। ଏହା ସତ୍ୟ। ମୁଁ କ'ଣ ହଜେଇଛି ମୋ ମାନବିକତାକୁ? କେବେ ନୁହେଁ। ମୁଁ ନଥିଲେ ମନୀଷା ଥାନ୍ତା କିପରି? ମନୀଷା ମୋ ଭିତରେ ଦେଖିଛି କେବଳ ଦୀପ୍ତି, ଆଭା ଆଉ ବିସ୍ତୃତ ମନୁଷ୍ୟତା। ଯେଉଁଦିନ ଏ ଚାକଚକ୍ୟର ମନୀଷାମାନେ ଦେଖିବେ ଯେ କାଉଲ ଭିତରେ ଗୋଟେ ଅନ୍ଧକାର ଗହ୍ୱର ମଧ୍ୟ ଅଛି, ତାର ରୂପ ତଥାକଥିତ ଭାଷାରେ ବିକଳାଙ୍ଗ, ସେଠି ଅଛି ସଲିମ, ଅଛି ନୀରା, ବାଇଜି, ନମିତା, ଆହୁରି ଅନେକ। ସେଠି ମଦ୍ୟପର ସଂସ୍ଥା, ଜୁଆଳି ଖେଳ, କଳା ବଜାର, ସେତେବେଳେ ହୁଏତ ସେମାନେ କଷ୍ଟ ପାଇବେ। ହେଲେ ମୋ ସଂଗ୍ରାମର ଅନ୍ତ କାହିଁ? କାହିଁ ମୋ ଜୀବନ ଜୀଇଁବାର ସାର୍ଥକତା? ଅସୁମାରୀ ଜୀବନ ଯାତ୍ରାରେ ମୋର ଗତିପଥ। କିମ୍ବଦନ୍ତୀରୁ ଇତିହାସ ଯାଏ କାଉଲର ଗତି, କାଉଲର ସ୍ୱପ୍ନ ପ୍ରତ୍ୟେକ ସଂଗ୍ରାମଶୀଳ ଜୀବନର ସ୍ୱପ୍ନ, ଯାହାର ପୂର୍ଣ୍ଣଚ୍ଛେଦ ନାହିଁ। କେବେ ନଥିଲା, ଏବେ ବି ନାହିଁ, ଆଗକୁ ରହିବାର ସମ୍ଭାବନା ମଧ୍ୟ ନାହିଁ। ଅମାବାସ୍ୟାର ଘୋର ଅନ୍ଧକାର ଭିତରେ ଜହ୍ନ ହୁଏତ ଏପଟେ ଉଇଁବ ନାହିଁ, କିନ୍ତୁ ବିନା ଆଲୋକରେ ଜ୍ୟୋତ୍ସ୍ନାରେ ଜହ୍ନର ପୂର୍ଣ୍ଣତା କାହିଁ? ହେଇ ଶୁଭିଲାଣି ପାହାଡ଼ ସେପଟୁ ଭୋଗବାଦୀ ସଭ୍ୟତାର ହେଣ୍ଟାଳ। ରହୁଛି ସ୍ରଷ୍ଟା ପୁରୁଷ, ଆପଣଙ୍କୁ ପୁଣି କୋଟି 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 ପ୍ରଣାମ।
ତେବେ ଆଜିର ପ୍ରଜନ୍ମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆସନ୍ତା ସଂଖ୍ୟାରେ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ସରସ, ସୁନ୍ଦର ଏବଂ ରୋଗମୁକ୍ତ ହେଉ, ଏହି କାମନା ସହିତ ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ। ନମସ୍କାର।